ବନ୍ୟା ସ୍ଥିତି ପାଇଁ ମାଟ୍ରିକ୍ ଫର୍ମ ଫିଲ୍ଅପ୍ ତାରିଖ ବୃଦ୍ଧି, 14 ଅଗଷ୍ଟ ପର୍ଯ୍ୟନ୍ତ କରିହେବ ଫର୍ମ ଫିଲ୍ଅପ୍। ରାଜ୍ୟରେ ଚାଲିଥିବା ବନ୍ୟା ପରିସ୍ଥିତିକୁ ଦୃଷ୍ଟିରେ ରଖି ମାଟ୍ରିକ୍ ପରୀକ୍ଷା 2026 ପାଇଁ ଫର୍ମ ଫିଲ୍ଅପ୍ ତାରିଖ ବୃଦ୍ଧି କରାଯାଇଛି। ପୂର୍ବରୁ ଜୁଲାଇ 31 ତାରିଖ ଶେଷ ଦିନ ଭାବରେ ଧାର୍ଯ୍ୟ ହୋଇଥିବା ବେଳେ ବର୍ତ୍ତମାନ ଛାତ୍ରଛାତ୍ରୀମାନେ ଅଗଷ୍ଟ 14 ତାରିଖ ପର୍ଯ୍ୟନ୍ତ ଫର୍ମ ଫିଲ୍ଅପ୍ କରିପାରିବେ। ବନ୍ୟା ପ୍ରଭାବିତ ଅଞ୍ଚଳ ଅନେକ ବିଦ୍ୟାଳୟ ଏବଂ ଛାତ୍ରଛାତ୍ରୀ ଯାତାୟାତ ଓ ଇଣ୍ଟରନେଟ୍ ସମସ୍ୟା ସହିତ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଥିବାରୁ ଏଭଳି ନିଷ୍ପତ୍ତି ନିଆଯାଇଛି। ତାରିଖ ବୃଦ୍ଧି ଫଳରେ ଯେଉଁ ଛାତ୍ରଛାତ୍ରୀ ନିର୍ଦ୍ଧାରିତ ସମୟ ମଧ୍ୟରେ ଫର୍ମ ପୂରଣ କରିପାରିନଥିଲେ, ସେମାନେ ଏବେ ଅତିରିକ୍ତ ସମୟର ସୁବିଧା ପାଇବେ। ଏ ସମୟସୀମା ମଧ୍ୟରେ ସମସ୍ତ ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କୁ ଯୋଗ୍ୟ ଛାତ୍ରଛାତ୍ରୀଙ୍କ ଫର୍ମ ଫିଲ୍ଅପ୍ ପ୍ରକ୍ରିୟା ସମ୍ପୂର୍ଣ୍ଣ କରିବାକୁ କୁହାଯାଇଛି। ବୋର୍ଡ ପକ୍ଷରୁ ଛାତ୍ରଛାତ୍ରୀ ଏବଂ ପ୍ରଧାନ ଶିକ୍ଷକମାନଙ୍କୁ ଶେଷ ତାରିଖ ପର୍ଯ୍ୟନ୍ତ ଅପେକ୍ଷା ନକରି ଯଥାଶୀଘ୍ର ଫର୍ମ ଫିଲ୍ଅପ୍ କାର୍ଯ୍ୟ ସମାପ୍ତ କରିବାକୁ ବା ଶେଷ କରିବାକୁ ପରାମର୍ଶ ଦିଆଯାଇଛି। ସୌମ୍ୟରଞ୍ଜନ ଚୌଧୁରୀ ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ ଅଧିକ ସୂଚନା ଦେବା ପାଇଁ। ସୌମ୍ୟରଞ୍ଜନ, ମାଟ୍ରିକ୍ ଫର୍ମ ଫିଲ୍ଅପ୍ ଅବଧି ଇଏ ବଢ଼ାଯାଇଛି, ଇଏ କେମିତି ଆବଶ୍ୟକତା ଥିଲା ବର୍ତ୍ତମାନ ସମୟରେ ଏଭଳି ନିଷ୍ପତ୍ତିର?
ଶ୍ରୀ ଜୁଏଲର୍ସର ଅଫରରେ ପାଆନ୍ତୁ ଗୋଲ୍ଡ ମେକିଂ ଚାର୍ଜେସ୍ ଉପରେ 50% ଅଫ୍ ଓ ସିଲଭର ମେକିଂ ଚାର୍ଜେସ୍ ସମ୍ପୂର୍ଣ୍ଣ ମାଗଣା। ତା ସହିତ 50,000ରୁ ଅଧିକ ପରଚେଜରେ assured gift. Shri Jewellers, main road, Pagachhak, Cuttack.
ନିହାତି ପ୍ରିୟରଞ୍ଜନ, ଦେଖନ୍ତୁ, ବର୍ତ୍ତମାନ ସମୟରେ ଏହାର ଆବଶ୍ୟକତା ନିହାତି ରହିଛି, କାହିଁକିନା ପ୍ରତିବର୍ଷ ଯେହେତୁ ମାଟ୍ରିକ ପରୀକ୍ଷା ପାଇଁ ଫର୍ମ ଫିଲ୍ଅପ୍ ପାଖାପାଖି 6 ଲକ୍ଷରୁ ଉର୍ଦ୍ଧ୍ୱ ପିଲାମାନେ କରନ୍ତି। ତେଣୁ ବର୍ତ୍ତମାନ ସମୟରେ ଯେହେତୁ ଭଦ୍ରକ, ବାଲେଶ୍ୱର ଏବଂ ଯାଜପୁର ସମେତ ଆଉ କିଛି ଜିଲ୍ଲାରେ ମଧ୍ୟ ବନ୍ୟା ସ୍ଥିତି ଟିକେ ଜଟିଳ ରହିଛି, ତେଣୁ ବର୍ତ୍ତମାନ ସମୟରେ ଯେହେତୁ ପାଣି କିଛି ଜାଗାରେ ମାଡ଼ି ଯାଇଛି, ତେଣୁ ଛାତ୍ରଛାତ୍ରୀମାନେ ସ୍କୁଲକୁ ଯାଇ କିମ୍ବା ଅନଲାଇନରେ ଫର୍ମ ଫିଲ୍ଅପ୍ କରିବା ମଧ୍ୟ ପ୍ରାୟତଃ ସହଜ ହେଉନାହିଁ। ତେଣୁ ବୋର୍ଡ ମଧ୍ୟ ଏହାକୁ ଅନୁଭବ କରିଛି ଏବଂ ଏହି ଅନୁଭବ ଅନୁସାରେ 31/7/2026ରେ ଯେହେତୁ ପୁରୁଣା ଅବଧି ଶେଷ ହେଉଥିଲା, ତେଣୁ ଏହାକୁ 14 ଦିନ ବୃଦ୍ଧି କରାଯାଇଛି। ତେଣୁ ଆସନ୍ତା 14 ଅଗଷ୍ଟ ପର୍ଯ୍ୟନ୍ତ ସେମାନେ ଫର୍ମ ଫିଲ୍ଅପ୍ କରିପାରିବେ। ଏବଂ ଏଇ ଯୋଉ ନିର୍ଦ୍ଦେଶନାମାଟି ଜାରି ହେଇଛି, ନିର୍ଦ୍ଦେଶନାମାରେ ସ୍ପଷ୍ଟ ଉଲ୍ଲେଖ ଅଛି କି "No further extension will be allowed", ଅର୍ଥାତ୍ ଆଗକୁ କିନ୍ତୁ ଏଇ ଅବଧି ଆଉ ବୃଦ୍ଧି ପାଇବ ନାହିଁ। ଅର୍ଥାତ୍ କୋଉଠି ନା କୋଉଠି ପିଲାଙ୍କର ଫର୍ମ ଫିଲ୍ଅପ୍ ଯେତେ ଶୀଘ୍ର ସରିବ, ସେଇ ଅନୁଯାୟୀ କେତେ ପିଲା ପରୀକ୍ଷା ଦେବେ, ତାଙ୍କ ପାଇଁ ବ୍ୟବସ୍ଥା ମଧ୍ୟ ଗ୍ରହଣ କରିବ ବୋର୍ଡ। ତେଣୁ ବର୍ତ୍ତମାନ ସମୟରେ ଯେହେତୁ ରାଜ୍ୟରେ ବନ୍ୟା ସ୍ଥିତି ରହିଛି କିଛି ଜିଲ୍ଲାରେ, ତେଣୁ ପିଲାଙ୍କର ଆବଶ୍ୟକତାକୁ ଅନୁଭବ କରି ବର୍ତ୍ତମାନ ସମୟରେ ବୋର୍ଡ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। କିନ୍ତୁ ଏଇ ବନ୍ୟା ପରିସ୍ଥିତି ଯେତେବେଳେ ଟିକେ ସୁଧାର ଆସିବ, ସ୍କୁଲର ପ୍ରଧାନ ଶିକ୍ଷକମାନଙ୍କ ପାଇଁ ଗୋଟେ ଗୁରୁ ଦାୟିତ୍ୱ, ଯୋଉ 14 ଦିନ ଏକ୍ସଟେନସନ କରାଯାଇଛି, ବୃଦ୍ଧି କରାଯାଇଛି, ଏଇ 14 ଦିନ ଭିତରେ କେମିତି ଅଧିକରୁ ଅଧିକ ପରୀକ୍ଷାର୍ଥୀ ଯୋଉମାନେ ଫର୍ମ ଫିଲ୍ଅପ୍ ଏପର୍ଯ୍ୟନ୍ତ କରିନାହାନ୍ତି, ଛାତ୍ରଛାତ୍ରୀ ଅଛନ୍ତି, ସେମାନେ ଯେତେ ଶୀଘ୍ର ଫର୍ମ ଫିଲ୍ଅପ୍ କରିପାରିବେ ସେତେ ଶୀଘ୍ର ଭଲ। ତେଣୁ ବର୍ତ୍ତମାନ ବୋର୍ଡ ପକ୍ଷରୁ ପ୍ରାୟତଃ ଏଇ ନିର୍ଦ୍ଦେଶନାମା ଜରିଆରେ ପିଲାଙ୍କ ପାଖକୁ ଗୋଟିଏ ମେସେଜ ଯାଉଛି କି ସେମାନେ ବନ୍ୟା ସ୍ଥିତିରୁ ଟିକିଏ ସୁବିଧା ପାଇଲା ମାନେ ତାଙ୍କର ଫର୍ମ ଫିଲ୍ଅପ୍ ଆଗ କରନ୍ତୁ, କାହିଁକିନା ସେଇ ଅନୁସାରେ ହିଁ ମେଟ୍ରିକ ପରୀକ୍ଷା ପାଇଁ ସବୁ ପ୍ରକାର ଆନୁଷଙ୍ଗିକ ବ୍ୟବସ୍ଥା କରାଯିବ ଆଗାମୀ ଦିନରେ। ତେଣୁ ବର୍ତ୍ତମାନ ଦେଖିବାକୁ ରହିଲା, ଯୋଉ ଏକ୍ସଟେନସନ ଯୋଉ ହେଇଛି, ଅବଧି ବୃଦ୍ଧି ପାଇଛି 14 ଅଗଷ୍ଟ 2026 ଯାଏଁ, ଏଇ ସମୟ ସୀମା ମଧ୍ୟରେ ପ୍ରାୟ ସବୁ ପରୀକ୍ଷା, ସବୁ ଯୋଉ ମାନେ ଛାତ୍ରଛାତ୍ରୀ ରହିଛନ୍ତି, ସେମାନେ ଫର୍ମ ଫିଲ୍ଅପ୍ କରିପାରୁଛନ୍ତି କି ନାହିଁ। ତେଣୁ ପ୍ରାୟତଃ
ସୌମ୍ୟରଞ୍ଜନ, ଆଗକୁ ମଧ୍ୟ ଅବଧି ବଢ଼ାଯିବ ନାହିଁ ଏକଥା ମଧ୍ୟ କୁହାଯାଇଛି। ଯେଉଁ 14 ଦିନ ଅତିରିକ୍ତ ସମୟ ଦିଆଯାଇଛି, ତାରି ଭିତରେ ଫର୍ମ ଫିଲ୍ଅପ୍ କାମ ସାରିବାକୁ ଏଠି ନିଷ୍ପତ୍ତି ନିଆଯାଇଛି ବା ପରାମର୍ଶ ଦିଆଯାଇଛି।
ଏକ୍ଜାକ୍ଟଲି ପ୍ରିୟରଞ୍ଜନ, ଯୋଉ କଥା ଆପଣ କହୁଛନ୍ତି କି ଯେହେତୁ ଏଇ ଅର୍ଡରଟିରେ ସ୍ପଷ୍ଟ ଭାବେ ଉଲ୍ଲେଖ କରାଯାଇଛି "No further extension will be allowed", ଅର୍ଥାତ୍ ବୋର୍ଡ ଆଉ ସମୟ ଅଧିକ ଦବ ନାହିଁ। ଏଇ 14 ଦିନ ହଉଛି ଗୋଟିଏ ଶେଷ ସୁଯୋଗ ବୋଲି କହିପାରିବା। ତେଣୁ ଏଇ 14 ଦିନ ଭିତରେ ଯୋଉ ଯୋଉ ଅଞ୍ଚଳରେ ବନ୍ୟାର ଟିକେ ପରିସ୍ଥିତି ଜଟିଳ ରହିଛି, ସେଇ ଅଞ୍ଚଳର ଯେତେବେଳେ ସ୍ଥିତିରେ ସୁଧାର ଆସିବ, ପ୍ରଧାନ ଶିକ୍ଷକମାନେ ଏହାକୁ ପ୍ରାଥମିକ ଭାବେ ଗୁରୁତ୍ୱ ଦେଇ ପିଲାମାନଙ୍କର ଫର୍ମ ଫିଲ୍ଅପକୁ ଶେଷ କରାଇବେ, ପିଲାମାନଙ୍କୁ ସଚେତନ କରାଇବେ ଏବଂ ଯେତେ ଶୀଘ୍ର ଫର୍ମ ଫିଲ୍ଅପ୍ ଅବଧି ଶେଷ ହବ, ସେତେ ଶୀଘ୍ର ହିଁ ବୋର୍ଡ ତାପରେ ପରବର୍ତ୍ତୀ ପଦକ୍ଷେପ ଗ୍ରହଣ କରିବ। ତେଣୁ ବର୍ତ୍ତମାନ ସମୟରେ 14 ଅଗଷ୍ଟ 2026 ଇଏ ହେଉଛି ଶେଷ ତାରିଖ ଏବଂ ଅଭିଭାବକ, ଛାତ୍ରଛାତ୍ରୀ, ପ୍ରଧାନ ଶିକ୍ଷକ ସମସ୍ତେ ଏହାକୁ ଦାୟିତ୍ୱର ସହିତ ଗ୍ରହଣ କରିବା ଦରକାର। ଏବଂ ବୋର୍ଡ ପକ୍ଷରୁ ନିର୍ଦ୍ଦେଶନାମାଟି ଯେହେତୁ ଆଜି ଜାରି କରାଯାଇଛି, ତେଣୁ ଆମେ ଆଶା କରିପାରିବା ଯେଉଁ ଯେଉଁ ଜାଗାରେ ବନ୍ୟା ପରିସ୍ଥିତି ସାମାନ୍ୟ ସୁଧାର ଆସୁଛି, ସେମାନେ ଆସନ୍ତାକାଲିଠାରୁ ହିଁ ଯେଉଁମାନେ ଫର୍ମ ଫିଲ୍ଅପ୍ କରିନାହାନ୍ତି, ସେମାନେ ଫର୍ମ ଫିଲ୍ଅପ୍ କରାଇ ନେବା ଉଚିତ ଏବଂ ଏ ନେଇ ପ୍ରଧାନ ଶିକ୍ଷକ ମଧ୍ୟ ନଜର ରଖିବେ। ତେଣୁ ପରିସ୍ଥିତିକୁ ଦୃଷ୍ଟିରେ ରଖି ବୋର୍ଡ ଏହି ଫର୍ମ ଫିଲ୍ଅପ୍ ଅବଧିକୁ ବୃଦ୍ଧି କରିଛି ଏବଂ ବୃଦ୍ଧି କରିବା ସହିତ ଆଉ ଗୋଟିଏ କଥା ମଧ୍ୟ ସ୍ପଷ୍ଟ କରିଛି କି ଆଗାମୀ ଦିନରେ ଆଉ କିନ୍ତୁ ଏହାକୁ ବୃଦ୍ଧି କରାଯିବନି। ତେଣୁ ପର୍ଯ୍ୟାପ୍ତ ସମୟ ଦିଆଗଲା 14 ତାରିଖ ପର୍ଯ୍ୟନ୍ତ, ମାନେ 14 ଦିନ ପ୍ରାୟତଃ ବୃଦ୍ଧି ବୋର୍ଡ ଘୋଷଣା କରିଛି ବର୍ତ୍ତମାନ ସମୟରେ। ତେଣୁ ଦେଖିବାକୁ ରହିଲା, ଯୋଉ ସମୟ ସୀମା ବୃଦ୍ଧି କରାଗଲା, ଏଇ ସମୟ ସୀମା ବୃଦ୍ଧି ମଧ୍ୟରେ ସେଇ ସବୁ ଜିଲ୍ଲା ଯୋଉ
ସୌମ୍ୟରଞ୍ଜନ, ସେମିତି କିଛି କୁହାଯାଇଛି କି ବା ଜଣାପଡ଼ିଛି କି କେତେ ପ୍ରକ୍ରିୟା ବା ଫର୍ମ ଫିଲ୍ଅପ୍ ପ୍ରକ୍ରିୟା କେତେ ସରିଛି, କେତେ ବାକି ଅଛି, ଏ କଥାକୁ ନେଇକି ସେମିତି କିଛି ବୋର୍ଡ ସ୍ପଷ୍ଟ ସୂଚନା ଦେଇଛନ୍ତି କି?
ଦେଖନ୍ତୁ, ବୋର୍ଡ ପକ୍ଷରୁ ଯଦିଓ ସେମିତି କିଛି ସ୍ପଷ୍ଟ ସୂଚନା ଆସିନି, ତେବେ ଯାହା ଆମ ପାଖରେ ଖବର ରହିଛି, ପାଖାପାଖି 70ରୁ 75% ପିଲା ଫର୍ମ ଫିଲ୍ଅପ୍ କରିସାରିଛନ୍ତି। ଏବଂ ପ୍ରାୟତଃ ଶେଷ ସମୟ ଯେହେତୁ ଆସିଯାଉଛି, 31 ଜୁଲାଇ 2026 ଶେଷ ହେବାର ଥିଲା, ତେଣୁ ଖୁବ୍ କମ ସଂଖ୍ୟକ ପିଲା ଫର୍ମ ଫିଲ୍ଅପ୍ କରାଇ ପାରି ନାହାନ୍ତି। ଏବଂ ତା ସହିତ ଯେହେତୁ 2-3 ଦିନ ବର୍ତ୍ତମାନ ବନ୍ୟା ବିଭୀଷିକା କିଛି ଜିଲ୍ଲାରେ ରହିଛି, ମୁଖ୍ୟତଃ ସେଇ ଜିଲ୍ଲାଗୁଡ଼ିକୁ ଫୋକସ୍ ରଖାଯାଇ ଏଭଳି ଗୋଟିଏ ନିର୍ଦ୍ଦେଶନାମା ଜାରି କରାଗଲା ଯେ ଫର୍ମ ଫିଲ୍ଅପ୍ ଅବଧି ବୃଦ୍ଧି ପାଇବ। କାହିଁକିନା ଦୁଇ ତିନିଟି ଜିଲ୍ଲାରେ ମଧ୍ୟ ଯେତିକି ସଂଖ୍ୟକ ପରୀକ୍ଷାର୍ଥୀ ରହିଛନ୍ତି, ସେମାନେ କାହିଁ ଫର୍ମ ଫିଲ୍ଅପ୍ କରିବାରୁ ବଞ୍ଚିତ ହେବେ? ତେଣୁ ଗୋଟେ ପ୍ରାକୃତିକ ଦୁର୍ବିପାକ ଆସିଛି, ତେଣୁ ତାକୁ ନଜର ରଖି ଯଦି ବୋର୍ଡ ବର୍ତ୍ତମାନ ସମୟରେ 14 ଦିନ ବୃଦ୍ଧି କରିଛନ୍ତି, ତେଣୁ ଆଶା କରିବା ଯେତିକି ସଂଖ୍ୟକ ପିଲା ମଧ୍ୟ ବାକି ରହିଛନ୍ତି, ଯୋଉ ଅଳ୍ପ ସଂଖ୍ୟକ ପିଲା, ସେମାନେ ଖୁବ୍ ଶୀଘ୍ର ସେମାନଙ୍କର ଫର୍ମ ଫିଲ୍ଅପ୍ କରାଇ ନେବେ, ଯାହାଦ୍ୱାରା ସେମାନେ ଆସନ୍ତା ପରୀକ୍ଷା ପାଇଁ ନିଜକୁ ପ୍ରସ୍ତୁତ କରିପାରିବେ ଏବଂ ସେମାନଙ୍କର ପରୀକ୍ଷା ଦେବା ସମୟରେ କୌଣସି ସମସ୍ୟା ଉପୁଜିବ ନାହିଁ। ତେଣୁ
ଆଜି ସରୁଥିଲା ମାଟ୍ରିକ୍ ଫର୍ମ ଫିଲ୍ଅପ୍ ଅବଧି ସରୁଥିଲା ଆଜି, କିନ୍ତୁ ଯେଉଁ ବନ୍ୟା ସ୍ଥିତି ରହିଛି ତାକୁ ଆଖି ଆଗରେ ରଖି ସମୁଚିତ ପଦକ୍ଷେପ ନେଇଛନ୍ତି ବୋର୍ଡ କର୍ତ୍ତୃପକ୍ଷ ଏବଂ ଅଗଷ୍ଟ 14 ପର୍ଯ୍ୟନ୍ତ ମାଟ୍ରିକ୍ ଫର୍ମ ଫିଲ୍ଅପ୍ ଅବଧି ବଢ଼ାଯାଇଛି ଏବଂ ଏହି ସମୟ ଭିତରେ ଫର୍ମ ଫିଲ୍ଅପ୍ କରାଇବାକୁ ବୋର୍ଡ ପରାମର୍ଶ ଦେଇଛନ୍ତି। ଧନ୍ୟବାଦ ସୌମ୍ୟରଞ୍ଜନ, ଆପଣଙ୍କର ତମାମ ସୂଚନା ପାଇଁ।